ଅନଲାଇନରେ ପ୍ରେମ ହେବା ପରେ ପ୍ରେମିକାକୁ ଭେଟିବାକୁ ବେଆଇନ ଭାବରେ ପାକିସ୍ତାନ ସୀମା ଅତିକ୍ରମ କରିଥିବା ୟୁପିର ଜଣେ ଯୁବକ ସେଠାରେ ଗିରଫ ହୋଇଛନ୍ତି। ସେ ହେଲେ 30 ବର୍ଷୀୟ ବାଦଲ ବାବୁ। ବାବୁ ଅଲିଗଡ଼ ଜିଲ୍ଲା ନାଗଲା ଖାଟକର ଗାଁର ବାସିନ୍ଦା ହୋଇଥିବା ବେଳେ ପାକିସ୍ତାନର ପଞ୍ଜାବ ପୋଲିସ ତାଙ୍କୁ ମଣ୍ଡି ବହାଉଦ୍ଦିନ ସିଟିରୁ ଗିରଫ କରିଛି। ଜେରା ସମୟରେ ସେ ନିଜର ଅପରାଧ ସ୍ୱୀକାର କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବାବୁ ସୋସିଆଲ ମିଡିଆ ଫେସବୁକ୍ ଜରିଆରେ ଜଣେ ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ ସାକ୍ଷାତ କରିବାକୁ ସେ ବ୍ୟାକୁଳ ଥିବା ବେଳେ ବିନା ବୈଧ ଭିସା କିମ୍ବା ଭ୍ରମଣ ଦସ୍ତାବିଜରେ ପାକିସ୍ତାନ ସୀମା ପାର କରିଥିଲେ। ସହରରେ ତାଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିସେମ୍ବର 27ରେ ତାଙ୍କୁ ଗିରଫ କରିଥିଲା ପାକ୍ ପୋଲିସ। ଏହାପରେ ତାଙ୍କ ବିରୋଧରେ ବିଦେଶୀ ଆଇନ ଅନୁସାରେ ମାମଲା ରୁଜୁ କରାଯିବା ସହିତ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ କୋର୍ଟ ତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଜାନୁଆରୀ 10ରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାବୁ ପୂର୍ବରୁ ଦୁଇଥର ପାକିସ୍ତାନ ସୀମା ପାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତୃତୀୟ ପ୍ରୟାସରେ ସଫଳ ହୋଇ ସେ ମଣ୍ଡି ବହାଉଦ୍ଦିନରେ ପହଞ୍ଚିଥିଲେ। ସେଠାରେ ନିଜର ପ୍ରେମିକାକୁ ସାକ୍ଷାତ ମଧ୍ୟ କରିଥିଲେ। ବାବୁଙ୍କର ଏହି ବେଆଇନ ପ୍ରବେଶ ପଛରେ କେବଳ ରୋମାଣ୍ଟିକ ସମ୍ପର୍କ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ତାହା ପୋଲିସ ତଦନ୍ତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।